ଯୁଦ୍ଧ ଭିତରେ ଖସିଲା ସୁନା ଦର। 1983 ପରଠାରୁ ସୁନାର ମୂଲ୍ୟ ସବୁଠାରୁ ବଡ଼ ସାପ୍ତାହିକ ହ୍ରାସ ହୋଇଛି। ଭୁବନେଶ୍ୱରର ବିଭିନ୍ନ ଦୋକାନରେ ଗ୍ରାହକଙ୍କ ଭିଡ଼ ଲାଗିଛି। ସୁନା ଶସ୍ତା ହୋଇଥିବାରୁ ରାଜଧାନୀବାସୀ ନିଜ ମନପସନ୍ଦର ଗହଣା କିଣି ନେଉଛନ୍ତି। ଶୁକ୍ରବାର 10%ରୁ ଅଧିକ ଖସି $4,500 ତଳକୁ ଆସିଛି। ପ୍ରତି ଆଉନ୍ସ ସୁନାର ମୂଲ୍ୟ 4,477ରୁ $4,735.81 ମଧ୍ୟରେ ରହିଥିଲା। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ସୁନାର ମୂଲ୍ୟରେ ବଡ଼ ହ୍ରାସ ଘଟିଛି। 2026ରେ ଲଗାତାର ସୁନା ଦର ବୃଦ୍ଧି ପାଇବାରେ ଲାଗିଥିଲା। ଫଳରେ ଗ୍ରାହକମାନେ ଚିନ୍ତାରେ ପଡ଼ିଥିଲେ। ଏବେ କିନ୍ତୁ ସୁନା ରୂପା ଦର ହ୍ରାସ ସାମାନ୍ୟ ଆଶ୍ୱସ୍ତି କରିଛି ଗ୍ରାହକଙ୍କୁ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଲାଗି ରହିଥିଲା ସୁଦ୍ଧା ଅନ୍ତର୍ଜାତୀୟ ବଜାରର ପ୍ରଭାବ ଯୋଗୁଁ ଉଭୟ ଧାତୁର ମୂଲ୍ୟ ଅନେକ ସପ୍ତାହର ସର୍ବନିମ୍ନ ସ୍ତରକୁ ଖସି ଆସିଛି। ମାର୍ଚ୍ଚ 1ରୁ ସୁନା ଦର 1,58,056 ଟଙ୍କା ଥିଲା। ଆଜି ଦର ରହିଛି 1,33,800 ଟଙ୍କା। ଅର୍ଥାତ୍ 21 ଦିନ ମଧ୍ୟରେ ସୁନା ଦର 10 ଗ୍ରାମ ପିଛା 24,760 ଟଙ୍କା କମିଯାଇଛି। ସେହିପରି ଗୋଟେ ଗ୍ରାମ ପିଛା 2,476 ଟଙ୍କା କମିଛି। ଗତ 3 ଦିନ ମଧ୍ୟରେ ଦେଖିଲେ 10 ଗ୍ରାମ ପିଛା 12,000 ଟଙ୍କା କମିଛି। ରୂପା ଦର ସେହିପରି ଗୋଟିଏ ମାସରେ କେଜି ପିଛା ଲକ୍ଷେ ଟଙ୍କା କମିଥିବା ବେଳେ ସପ୍ତାହରେ 50,000 କମିଛି। ମଧ୍ୟବିତ୍ତ ପରିବାର ପାଇଁ ଏବେ ବି ସୁନା ଦର ବିଶେଷ ପ୍ରଭାବ ପକାଇ ନଥିବା ବେଳେ ଲଗାତାର ସୁନା ଦର ହ୍ରାସ ସାମାନ୍ୟ ଆଶ୍ୱସ୍ତି ଦେଇଛି। ଆଗକୁ ବାହାଘର ସିଜିନ୍ ଥିବା ବେଳେ ମନପସନ୍ଦର ଗହଣା କିଣିବାକୁ ଗ୍ରାହକଙ୍କ ଭିଡ଼ ଲାଗିଛି। ତ ଆପଣଙ୍କ ଏରିଆରେ କେମିତି କ'ଣ ସୁନା ରେଟ୍ ରହିଛି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର।